ତାପରେ ସେ ଦି ତିନି ଜଣ।
ବହୁତ ବହୁତ ଲୋକ ଆସନ୍ତି, ଜାଣିଥିବେ ହେଲା କି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ନ ଦେଖିଛନ୍ତି ହେଲା, ରାଜକୁମାର।
ରାଜକୁମାର ରାଜକୁମାରୀ ମାନେ ଆସନ୍ତି। ରାଜକୁମାର ରାଜକୁମାରୀ।
ସମୟ ଅତିବାହିତ କରିବାକୁ ଆସନ୍ତି ନାଇଁ? କିଏ କିଏ ଭାଇନା ଆସନ୍ତି?
କାଙ୍ଗାଳି ଦେଶର ରାଜକୁମାର, ଭିକାରୀ ଦେଶର ରାଜକୁମାରୀ, ଏଇ ସବୁ ଆସନ୍ତି।
ଓ ଡେଇଁ ପଡ଼ୁନା ପାଣିକି, ଡେଇଁ ପଡ଼। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ଆମର ମେନ୍ ଚ୍ୟାନେଲ୍ ପାଇଁ ଭାଇନାଙ୍କର ମୋର ଗୋଟେ ସୁଟିଂ କରିବା ପାଇଁ ସକାଳୁ ସକାଳୁ ଆସିଛୁ। କଟକର ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଠି ଭଲ ଖାଇବା ମିଳେ ଆଉ ଶସ୍ତାରେ ବହୁତ ମିଳେ। ତ ତାର ମେନ୍ ଭିଡ଼ିଓଟା ଆପଣ ଆମର ମେନ୍ ଚ୍ୟାନେଲ୍ ଦେଖିବାକୁ ପାଇବେ, ଫୁଡ଼୍ ବ୍ଲଗ୍ଟା। ଏଇଠି ଦେଖନ୍ତୁ, ଭାଇନା ତାଙ୍କର କ'ଣ ବ୍ୟାଗ୍ ଫ୍ୟାଗ୍ ପକେଇ କ'ଣ ସୁଟିଂ ଫୁଟିଂ ଚଲେଇଛନ୍ତି। ଭାଇନା, ଓ କ'ଣ ଚାଲିଛି?
ସୁଟିଂ ଚାଲିଛି ବା ପାଜିଙ୍କର।
ଆଚ୍ଛା।
ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି।
ଆଉ କ'ଣ କରିବା, ବ୍ଲଗ୍ଟା କରିବା ନା ଆଉ। ବ୍ଲଗ୍ଟା ବା କମିଯାଉଛି ଆମ ଚ୍ୟାନେଲରେ।
ବ୍ଲଗ୍ଟା ଗୋଟେ ନୂଆ ବ୍ଲଗ୍ ପକେଇବା। ଏଠି ଆସିଛୁ ଆଜି ଖାଇକିନା ଗୋଟେ ବାହାର କରିବା ପାଜିଙ୍କର ଗୋଟେ ଆଉ ସ୍ପେଶାଲ ଜଳଖିଆ 10 ଟଙ୍କାରେ ମିଳୁଛି ଆଉ।
ଆଚ୍ଛା।
10 ଟଙ୍କା ଜଳଖିଆ।
ଆଚ୍ଛା, ତୁମ ସୁଟିଂ ଲାଗିଯାଅ।
ସୁଟିଂ ଲାଗିଯାଉଛି ଆଉ ଏଇଟା ତ ମେନ୍ ଚ୍ୟାନେଲ୍ ପଡ଼ିବ, ପୁରା ଡିଟେଲ୍ସ ଆମେ ଦେଖେଇବା କ'ଣ କ'ଣ ମିଳୁଛି ପାଜିଙ୍କ ପାଖରେ, କ'ଣ କ'ଣ ଖାଉଛନ୍ତି। ଆଉ ତମେ ତମ କାମରେ ଲାଗିଯାଅ, ମୁଁ ମୋ କାମରେ ଲାଗିଛି ଆଉ।
ଆଚ୍ଛା, ମାନେ ସବୁ ବର୍ଗର ଲୋକମାନେ ସେଠି ଖାଉଛନ୍ତି। ଯେଉଁ ଭାଇମାନେ ଖାଉଛନ୍ତି ଦେଖନ୍ତୁ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖାଉଛନ୍ତି। ମାନେ କୋଭିଡ଼ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମାନେ ସବୁ ବର୍ଗର ଲୋକ ଆସି ଏଠି ଖାଉଛନ୍ତି। ମାନେ ବହୁତ ଶସ୍ତାରେ ପାଇ ଜଳଖିଆ ଦିଅନ୍ତି ଏଠି। ମେନ୍ ଭିଡ଼ିଓଟା ଆପଣ ଆମ ମେନ୍ ଚ୍ୟାନେଲ୍ ଦେଖିଦେବେ, ଫୁଡ଼୍ ବ୍ଲଗ୍ଟା। ଏଇଟା ଆମେ ନର୍ମାଲ୍ ବ୍ଲଗ୍ କରୁଛୁ। ମାନେ କଟକରେ ବହୁତ ପ୍ରକାର ଖାଇବା ଅଛି, ବହୁତ ପ୍ରକାର ଭେରାଇଟି ଅଛି। ଆମେ ସବୁ ଚେଷ୍ଟା କରୁଛୁ ଆପଣ ଦେଖିବା ପାଇଁ, ଶସ୍ତାରେ କେମିତି ଆପଣ ଭଲରେ ଖାଇପାରିବେ, ସେଇ ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଉ ମାହୋଲଟା ସକାଳୁ ସକାଳୁ ପୁରା କୁହୁଡ଼ି ଫୁହୁଡ଼ି ଦେଖନ୍ତୁ, ପୁରା ହେଉଛି କୋଉ ଲେବୁଲରେ, ପୁରା ଶୀତ ଶୀତଟା ଲାଗୁଛି ଆଉ ମସ୍ତ ଲାଗୁଛି ମାହୋଲଟା। ଏବେ ଏଇଠି ଜଳଖିଆଟା ମାଡ଼ କରିଦେଇକି ଘରକୁ ଯିବା, ତାପରେ ଦେଖିବା ଆଉ କ'ଣ ହେଉଛି, ଆଜିର କ'ଣ କାମ ଅଛି ଦେଖିବା। ଆଉ ଭାଇନା, ସୁଟିଂ ସଇଲା?
ସୁଟିଂ ସଇଲା, ପାଜିଙ୍କ ବିଷୟରେ ସଇଲା।
ଭାଇନା ନେଲେ ଘର ପାଇଁ ଦହିବରା, ଆଉ ଆମେ ଦୁଇ ଜଣ ପାଜିଙ୍କର ଆଚାର ନେଇକି ଯାଉଛୁ, ସ୍ପେଶାଲ ଆଚାର। ଚାଲ ଭାଇନା, ଗାଡ଼ି ଷ୍ଟାର୍ଟ କର, ମୁଁ ଧରୁଛି, ମୁଁ ଧରୁଛି ସାର୍। ହଁ, ଚାଲ। ପାଜିଙ୍କ ଦୋକାନର ଲୋକେସନ୍ ଦେଖନ୍ତୁ, ଏଇଟା ହେଉଛି ଶିଖରପୁର ଓଭରବ୍ରିଜ୍। ଏପଟୁ ଆପଣ ଆସିବେ ଶିଖରପୁର ଆଡ଼ୁ, ସେପଟୁ କାଳିଆବୁଦା ଆଡ଼ୁ ଆସିବେ। ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ କଟକ ସିଟି ଆଡ଼ୁ ଆସୁଛନ୍ତି, ଜୋବ୍ରା ଆଡ଼ୁ, ସେପଟ ସାଇଡ଼୍ରୁ, ଏଇପଟ ସାଇଡ଼୍, ଏଇଟା ସାଇଡ଼୍ରୁ, ତାହେଲେ ଦେଖନ୍ତୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ପାଜିଙ୍କ ଜଳଖିଆ ଦୋକାନ। ଆଉ ପଛପଟେ ଗୁରୁଦ୍ୱାର ଆମର ଅଛି, ସେ ପଛପଟେ ଯେଉଁ ଗଛ ଫଛ ଦେଖାଯାଉନି।
କାଇଁ ଖାଇବେନି? ସୁକୁଟା ଲାଗୁଛି।
କୋଉଠୁ ଘରେ ଆଣିଲୁ?
ସୁକୁଟା। ଖା।
ହଁ, ଦେଖିଆ ଦେଖିଆ।
ଏଇଟା ଖାଉନା, ଏଇଟା। ହଁ ବା।
କୋଉଠୁ ଆଣିଲୁ ବରା?
ଏଇ ଫୁଲବାଲି।
ବାରି କଦଳୀ ତାଙ୍କ ବାରିରେ ହେଇଥିଲା?
ହଁ।
ଶୁକୁଟି ଯାଇଛି, ଶୁକୁଟି ପାଚି ଛିଣ୍ଡିଆ ଚୋପାଟା।
ଶୁକୁଟି ଶୁକୁଟି ପାଚୁଛି ନା।
ଆଉ
ଏଇ କଥା ବଢ଼ିଆ କଥା ଖାଇବାକୁ।
ଖାଇ ଦେଖୁନୁ।
ମୁଁ ଖାଇଛି।
ଶୁକୁଟା ଶୁଖିଲା।
ବୋଉ ଦେଖ ଆଣିକି ଦେଲା ପୁଣି ବାରି କଦଳୀ କୋଉଠି ଆଣିଥିଲା। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଇଟା ମିଠା ଅଛି, ଆଉ ଟିକେ ପାଚିଥାନ୍ତା। ବାରି କଦଳୀ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗେ ନା, ଦେଶୀ କଦଳୀଟା ବଢ଼ିଆ ମିଠା ଅଛି। ହଁ ମାଲିକେ, କ'ଣ ହେଉଛି? ଏଁ ଲୋ ବୋପା, ମୁହଁଟା ଦେଖା, ଦେଖା ଟିକେ ମୁହଁଟା।
କ'ଣ ପାଇଁ ସୁଟିଂ ଟା ଏମିତି କଣ ପାଇଁ କରୁଛ?
ସୁଟିଂଟା କରିନ, ବ୍ଲଗ୍ଟା ହେଉଛି, ସୁଟିଂଟା କଲ।
ବ୍ଲଗ୍ କରୁଛ?
ଆଉ ଆଉ ମାଗଣାଟା କ'ଣ ଦବ କିଛି?
ମୁଁ କହିଲି ମାଗଣାଟାରେ ପଳେଇ ଆସିଲ।
ହେଁ।
ଆଉ ଇଏ କ'ଣ ମାନେ କୋଉ ବ୍ଲଗ ଘରୁ ଚାଲି ଚାଲି ଆଇଲ, କୋଉ ବ୍ଲଗ?
ଯାଉଛି ପରିବା ପାଇଁ ବା, ପରିବା ପାଇଁ ଯାଉଛି। ଦେଖିଲା ଟୋକା ବସି ଗୋଟେ ନେଇଯିବ ଗୋଟେ, ଆଉ ମେନ୍ ଟୋକାଟା ନା ଆମର। ଆଉ କ'ଣ କିଛି ନାହିଁ କୁଆଡ଼େ ଯିବାରେ?
ନା, ଯିବି ଗୋଟେ ବେଳେ ଯାଇ କାମ ଅପେକ୍ଷା କରିଥିଲି।
ଯାଇଥିଲୁ?
ଚନ୍ଦା ପଳେଇଲା।
ହେଁ।
ଚନ୍ଦା ପଳେଇଲା।
ଚନ୍ଦ୍ର ଯାଇନି ତ ଆମେ।
ସେଇ ଭିଡ଼ିଓଟା ପକେଇଲ।
ସେଇଟା ପୁରୁଣାଟା ନା, ଯିବୁ ଏଇ ରବିବାର ଯିବାର ଅଛି, ଦେଖିବା କ'ଣ ହେଉଛି। ତ କହି ଏପର୍ଯ୍ୟନ୍ତ ହେଇନି ଠିକ୍, ହେଲେ ମୁଁ ତୋତେ କହିବି। କୋବିର କେତେ
ବନ୍ଧାକୋବି କିଲୋ 25 ଟଙ୍କା।
କିଲୋ 25। ଭଣ୍ଡା ଟିକେ ନେଇଯିବା, ଭଲ ଭଣ୍ଡାଟା ଅଛି ତ, ଫ୍ରେଶ୍ ଭଣ୍ଡାଟା ଅଛି।
ଗୁଣ୍ଡ ଗୁଣ୍ଡ ଆଳୁ।
ଏଇଟା 10 ଟଙ୍କା ନା କେତେ?
ନା, ତିନିଟା ନେଇଯାଅ 20 ଟଙ୍କା।
ଆଚ୍ଛା, ତିନିଟା କଞ୍ଚା କଦଳୀ ଦେଇଦେବ। ନା, କିଏ ସେ କାନ୍ଦୁରା? କାନ୍ଦୁରା କିଏ?
କିଏ ସେ କାନ୍ଦୁରେ? ଏଁ, କିଏ ସେ ସିଏ? ଏଁ, ଓଇ କାନ୍ଦୁରା, ଏ କାନ୍ଦୁରା, ହାଇ ମାରୁଛି ହାଇ। ଓହୋ, କି କଷ୍ଟ ଡ୍ରେସ୍ ପିନ୍ଧିବା।
ଶୋଇବୁ?
କାନ୍ଦିଲା ମେ ମେ ହେଇକି।
ବାପା ଆସିବ, ତା ମା ଆସିବ। ପାଟି ତାକୁ ଡକଲା, ତାକୁ ଡକଲା, ତାକୁ ଡକଲା। ଶୋଇପଡ଼ିବ।
ଅନେଇ ଦେଖୁଛି, କଥା କହୁଛି, ଅନେଇଛି।
କୁନୁ କିଏ? ମୋ ମୁନୁ କାଇଁ? କାଇଁ ମୋ ମୁନୁ? କଣ କିଲୋ, କଣ କି? ହଁ, ମୁନୁ କାଇଁ? କାଇଁ ମୁନୁ କାଇଁ? ଏଇଟା ତ ମୁନୁଟା ଆଉ ହାଇ ଆଇଲାଣି।
ଶୋଇବ।
ଏଇଟା ମୁନୁ, ଏଇଟା ମୁନୁ, ମୁନୁଟା ଏଇଟା।
କାଇଁ ମୁନୁ? କାଇଁ କାଇଁ ମୁନୁ? କାଇଁ ମୁନୁ? କୋଉଠି ଅଛି? ଏଇଠି ଅଛି, ଏଇଠି, ଏଇଠି, ଏଇ ପିଲାଟା, ଏଇ ପିଲାଟା। ଓ ଓ ଓ ଓ ଓ ଓ ଓ, ହଁ, ଉଠିଲା ପୁଣି। ଶୋ ଶୋ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। କ'ଣ କୁଆଡ଼େ ନେଇଛୁ? କୁଆଡ଼େ ନେଇଛୁ? ସେ ତାର ଶୋଇଲାଣି। ମୁଁ ଯାଉଛି ଗାଧେଇ ଅଫିସ୍ ବାହାରିବି। କ'ଣ ଖାଇବା ସେ ଦେଖିଦେବ, କ'ଣ ଖାଇବା କରୁଛି, କ'ଣ ଖାଇବା କରୁଛୁ?
ପିଆଜ ସଙ୍ଗେ ଆଳୁ ଭାଜି।
ହାଁ।
ପିଆଜ ସଙ୍ଗେ ଆଳୁ, ଆଳୁ ଚଟଣି କରିଦେବି ଆଉ।
ଆଳୁ ବାଇଗଣ ଚଟଣି କରିଦେ, ଡାଲି କରିଦେ, ଆଉ ପିଆଜ ସଣ୍ଡା ଟିକେ ଭାଜିଦେ। ଆଉ
ପିଆଜ ସଙ୍ଗେ ଆଳୁ ଭାଜିଦେବି।
ଖାଲି ତେଲ ପକେଇ ଭାଜିବୁ, ବେଶୀ ଇଏ କିଛି ନାହିଁ।
ଏଇଟା ଏଇ ପିଆଜ ଟିକେ ଆଳୁ ଚୁନ ଚୁନ କରିକି।
ହଁ, ଭାଜି ଜଲ୍ଦି ତାହେଲେ। ମୁଁ ଯାଉଛି ଗାଧେଇବାକୁ, ହେଲା, ମୁଁ ଗାଧଉଛି। ସେ ଶୋଇଛି ପୁଅ ଏକା, ଭାଉଜ ଆସିନାହାନ୍ତି ଦେଖୁନୁ।
ତକିଆ ଦେଇଦେବି?
ତକିଆ ସାଇଡ଼୍ ଦେଇ ଦେଉଛି। ତ ମୁଁ ବାହାରିଲି ଏବେ ଅଫିସ୍। ଟାଇମ୍ ପୁରା ଲେଟ୍ ହେଇଗଲାଣି ଆଜି। 2ଟା ଥିଲା ଅଫିସ୍, କିନ୍ତୁ ଲେଟ୍ ହେଇଗଲାଣି ଟାଇମ୍। 2:25 ଆସିଗଲାଣି। ପ୍ରବୀଣ, ତମେ ଗୋଟା ଖାଇବ ତ? ଗୋଟା ମକା?
ଗୋଟା ଗୋଟା ମକା ଟେଷ୍ଟ ଆଜି ଦେଖିବା। ସନ୍ଧ୍ୟା ସମୟ, ଗରମ ଗରମ ମକା ଦେଖିଲୁ ଆଉ ଲାଗୁଛି ଭାଇ ବୋଧେ ଭଲ କରିକି ଦେବେ।
ଦେଖିବା କେମିତି କ'ଣ ବନଉଛନ୍ତି।
ମତେ ଗୋଟା ଦେବେ।
ଗୋଟା 20, ଇଏ ମାନେ ବନେଇକି ଦେଲେ ବି 20।
ଆଜ୍ଞା।
ବନେଇଦେଲେ ଟିକେ କମ୍ ରହୁଛି ନା କ୍ୱାଣ୍ଟିଟି ସେମ୍ ରହୁଛି?
ନାଇଁ ଆଜ୍ଞା, କମ୍ ରହିବ ଟିକେ।
କମ୍ ଟିକେ ରହିବ ନା? ଆଚ୍ଛା, ହଉ ହଉ, ଦିଅ।
ରାଗ ଏକା ଦେବା ଆଜ୍ଞା?
ହଁ, ରାଗ ଅଳ୍ପ ଟିକେ ଦେ, ବେଶୀ ବେଶୀ ନାହିଁ, ମୁଁ ରାଗ ବେଶୀ ଖାଇପାରେନି।
ମସଲାଟାକୁ ଟିକେ ଫୋକସ୍ କରନ୍ତୁ।
ନା, ମସଲାଟା କ'ଣ ପକଉଛନ୍ତି?
ଲଙ୍କା ଦେଇକି।
ପୁଦିନା ପଡ଼ୁଛି, ଜଲଜିରା ପଡ଼ୁଛି, ଧନିଆ ପଡ଼ୁଛି, ଆମ୍ବ କଷିଆ ଅଦା ପଡ଼ୁଛି।
ଆଚ୍ଛା।
ଟମାଟୋ ପଡ଼ୁଛି ତା ଦେହରେ।
ଆଚ୍ଛା, ମକା ସବୁ କୋଉଠୁ ଆସୁଛି?
ମକା ଆଜ୍ଞା ଅବିକା ଆଉଛି ମହାରାଷ୍ଟ୍ରରୁ, ଆନ୍ଧ୍ରାରୁ।
ଓ, ସିଆଡ଼ୁ ସବୁ ଆଉଛି ନାଇଁ? ଓଡ଼ିଶା ତ ଏବେ ନଥିବ ଚାଷ ଆଉ।
ଓଡ଼ିଶାରେ ଅଛି ଯେ ବୁଗୁଡ଼ା ମକା ଅବିକା ଭଲ ପଡ଼ୁନି ଆଜ୍ଞା।
ଆଚ୍ଛା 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 ଆଚ୍ଛା, ତ ଇଏ ମାରିକି ଆଉ
ଖରାପ ପଡ଼ୁଛି ତା ଦେହରେ।
ମସଲାଟା ମାରିକି ଖାଇକି ଦାନ୍ତରେ ଖଟା ଖଟା ଟିକେ ଲାଗିବ।
ଆଜ୍ଞା। ଆଜ୍ଞା।
ବାଦାମ ନେଇକି ଯିବା ଗଲାବେଳକୁ, ହେଲା।
ଆଜ୍ଞା।
ଧନ୍ୟବାଦ। ଏଇ ଆମର ଭୁବନେଶ୍ୱର ID market, ଏଇଠି ଗୋଟେ ବେଷ୍ଟ ଘୁଗୁନି ମିଳେ। ଭାଇ ଆମର ଦେଲେ ଏଠି। ହଁ, ଏଇଟା ହେଉଛି ଆମର ID ମାର୍କେଟର ବେଷ୍ଟ ଘୁଗୁନି। ଭଲ ଟେଷ୍ଟ ଅଛି, ମୁଁ ଖାଇଛି ଆଗରୁ। ଆଉ ପ୍ରବୀଣ ତାର ମକା ସରିନି ଏପର୍ଯ୍ୟନ୍ତ, ଖାଇ ଚାଲିଛି। ଆଉ ମୁଁ ଘୁଗୁନି ଖାଇଲେ, ମୁଁ ଘୁଗୁନି ଖାଇବନି ତମେ? ଆଚ୍ଛା, ହଉ।
ଭଲ ଟେଷ୍ଟି ଲାଗେ।
ଦି ସାଇଡ୍ରେ ପାଣି ଅଛି, ଦେଖ ଦେଖ, ଏଇଠି ଆମର
ଏଇଟା ଆମର ନରାଜ।
ନରାଜ ବ୍ରିଜ। ଏଇଠି ଦେଖ, ଫିଲ୍ମ ସୁଟିଂ ହୁଏନି ସବୁ।
ପୁରା ମାନେ ଦି ପଟ ପାଣି, ମଝିରେ ପୋଲଟା, ମାନେ ରାସ୍ତା ମାନେ ହେଇଛି ଗୋଟେ ଇଏଟା।
ଏଇଟା ଗୋଟେ ପାଣିକୁ ଡିଭାଇଡ କଲା ଭଳିଆ ଗୋଟେ ଡିଭାଇଡ। ଏପଟେ ବି ପାଣି ଅଛି, ଏପଟେ ବି ପାଣି ଅଛି।
ଏପଟେ ପାଣି।
ମୁଁ ଆଜି ଟୁରିଷ୍ଟ ଗାଇଡ ହେଇଯାଇଛି, ଗାଇଡ କ୍ୟାରି କରି ସମସ୍ତେ। ଚାଲ ଯିବା, ବହୁତ
ଚାଲ ଚାଲ, ଯିବା ଚାଲ। ବୁଲିବାକୁ ଏମିତି ପଳେଇ ଯାଇଥିଲୁ ଗୋଟେ। ଆଉ ମାନେ ଦି ପଟ ପାଣି, ପୁରା ନଦୀ ମଝିରେ ଗୋଟେ ମାନେ ହେଇଛି ଗୋଟେ ପୁରା ପଥରର ଗୋଟେ ବନ୍ଧ ହେଇଛି ପୁରା। ନରାଜ ଆନିକଟା ଅଛି, ମାନେ ପାଣିଟା ଡାଇରେକ୍ଟ ମାଡ଼ ହବନି, ଏଇଠି ବନ୍ଧରେ ମାଡ଼େଇକି ଯିବ। ଆଉ ସେଇଟା ଗୋଟେ କରାହେଇଛି। ଭାଇନା କଣ ଖେଳୁଛନ୍ତି ଗୋଟେ, ଦେଖିବା। ଭାଇନା ଏଇଠି କ'ଣ ପାଣିରେ ଖେଳିଲେଣି। ଓ, ଡେଇଁ ପଡ଼ୁନା ପାଣିକି, ଡେଇଁ ପଡ଼।
ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଣି।
ହଁ, ମାନେ ଜାଗାଟା ବଢ଼ିଆ ଲାଗୁନି ଗୋଟେ?
ଜାଗାଟା ପୁରା ମାହୋଲ, ପୁରା ଅଲଗା ପ୍ରକାର ମାହୋଲ ଅଛି।
ମସ୍ତ ଲାଗୁଛି ନା?
ପାଣି ଦେଖୁଛ?
ପୁରା କାଚ। ଏଇଟା କଣ କହନ୍ତି କହିଲ? କାଚ କେନ୍ଦୁ ପାଣି।
କାଚ କେନ୍ଦୁ ପାଣି ଯେ। କାଚ କେନ୍ଦୁ ପାଣିଟା ଗାଧେଇବାକୁ ବୁଲି ଆସିବ।
ଟୋଟାଲି ହେଇଯିବ କ'ଣ କହିଲ?
ମାନେ ଏଇଠୁ ଅଳ୍ପ 10 ମିଟର ଖଣ୍ଡେ ଗଭୀର ନାହିଁ, ତାପରେ ଯଦି କିଏ ପଳେଇବ ଭିତରକୁ,
ଭିତରକୁ। ଚାଲିଯିବ ତାପରେ।
ଆଉ ଯାହା ହବ ଆମକୁ ଶୁଣ।
ହେଲେ ନଜାରାଟା ଆପଣ ଦେଖନ୍ତୁ।
ରେକମେଣ୍ଡ କରୁଛୁ, କେହି ଆସିବନି।
କେ ହଁ, କେହି ଆସିବନି ଏଠି। ଡେଞ୍ଜର ହେ ये तो ବାବା, ଡେଞ୍ଜର ହେ।
ଡେଞ୍ଜର।
ଓରେ ବାବା, ଏ ତ ଡେଞ୍ଜର ହେ।
ବହୁତ ଡେଞ୍ଜର କେଞ୍ଜର।
ମାନେ କିନ୍ତୁ ଜାଗାଟା ଏଠି କ'ଣ ସୁଇମିଂ ଫୁଇମିଂ ଶିଖାଉଛି ନା କ'ଣ?
ଏଇଠି ସୁଇମିଂ ଶିଖାଉଛୁ, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି।
ଆଚ୍ଛା।
ଏ ସାଇଡରେ ଦିଟା ସୁଇମିଂ ଶିଖା ହେଇଛି।
ଏଇଟା ବୋଧେ ଗଭର୍ଣ୍ଣମେଣ୍ଟର ବୋଧେ ସୁଇମିଂ
ତା ତଳେ ଗୋଟେ ଜାଲି ଦିଆହେଇଥିବ।
ଆଚ୍ଛା।
ଜାଣିପାରିବ ଆଉ ତା ତଳୁ ଯଦି ଯିଏ ଶିଖିବାର ଅଛି ଶିଖିବ ଆଉ।
ଲୋକେସନଟା ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି ନାଇଁ, ବାହାର ଜାଗା ଭଳିଆ ଲାଗୁଛି।
ଏଇଟା ଗୋଟେ ମାନେ କୋଣ୍ଡାଣା ଦୁର୍ଗ।
କୁଣ୍ଡାଣା ଦୁର୍ଗ।
ଗୋଟେ ଦୁର୍ଗ ଦେଖ, ଦୁର୍ଗ ଭଳିଆ ଲାଗୁଛି, ମାନେ ଯେମିତି ତମେ ପାଣି ଭିତରେ ଅଛ। ଏଇ ତାପରେ ଦେଖୁଛ ଗଛ ବଛ ହେଇଛି, ତାପରେ ସେ ଦି ତିନି ଜଣ
ବହୁତ ବହୁତ ଲୋକ ଆସନ୍ତି, ଜାଣିଥିବେ ହେଲା କି, କିନ୍ତୁ ଯୋଉମାନେ ନ ଜାଣିଛନ୍ତି, ନ ଦେଖିଛନ୍ତି ହେଲା, ରାଜକୁମାର।
ରାଜକୁମାର ରାଜକୁମାରୀ ମାନେ ଆସନ୍ତି। ରାଜକୁମାର ରାଜକୁମାରୀ ଆସନ୍ତି।
ସମୟ ଅତିବାହିତ କରିବାକୁ ଆସନ୍ତି ନାଇଁ?
କଙ୍କାଳ ଦେଶର ରାଜକୁମାର ଆଉ କାଙ୍ଗାଳି ଦେଶର ରାଜକୁମାର।
କାଙ୍ଗାଳି ଦେଶର ରାଜକୁମାର କିଏ କିଏ ଭାଇନା ଆସନ୍ତି?
କାଙ୍ଗାଳି ଦେଶର ରାଜକୁମାର, ଭିକାରୀ ଦେଶର ରାଜକୁମାର, ଏଇ ସବୁ ଆସନ୍ତି।
ଭାଇନା ପୁରା ଫର୍ମରେ ଅଛନ୍ତି।
ଆସ ଆସ।
ପୁରା ଗୋଟେ ମତେ ଜାଗାଟା କିନ୍ତୁ ବଢ଼ିଆ ଲାଗିଲା ପୁରା। ଏମିତି ଦେଖିଦି ଆପଣ ପୁରା ଭଲସେ ଦେଖେଇ ଦଉଛି ବୁଲେଇକି ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଜାଗାଟା ଦେଖେଇ ଦଉଛି ପୁରା ପୋଲ ଉପରୁ ଟୋଟାଲି ଆପଣଙ୍କୁ ଦେଖେଇ ଦଉଛି।
ସେଲ୍ଫି ଦେଖ, ସେଲ୍ଫି। ଲୋକ ପୁରା ଖାଲି ସେଲ୍ଫି ସେଲ୍ଫି ଯାଉଛନ୍ତି।
ଆମେ ପୁରା ମଝିରେ, ମଝି ନୁହଁ, ଆମେ ଟିକେ ପାଖରେ ଅଛୁ ଆଉ ମଝିକେ ଯାଇନୁ ଆଉ। ସେଲ୍ଫି ମାଡ଼ ପୁରା ହଉଛି, ଫ୍ୟାମିଲି ନେଇକି ପଳେଇ ଲୋକ ବୁଲିବାକୁ ନା।
ଫ୍ୟାମିଲି ମାଡ଼, ସେଲ୍ଫି ମାଡ଼ ସବୁ।
ଭାଇନାଙ୍କର ଏବେ ଚାଲିଲୁ ଘରକୁ। ସୁଟିଂ କରି ଯାଇଥିଲୁ ଗୋଟେ ବଢ଼ିଆ ଜାଗାକୁ। ଭିଡ଼ିଓଟା ଆପଣ ଜଲ୍ଦି ପାଇଯିବେ ମେନ୍ ଚ୍ୟାନେଲରେ।
ସେଇଠି ବାପ ପୁଅ ଖେଳୁଛନ୍ତି।
ବାପ ପୁଅରେ ବାଲିରେ ଖେଳୁଛନ୍ତି ନା?
ବାଲିରେ।
ସେଇପଟେ ଗୋଟେ ବାଟ ଅଛି ଆଉ ଓହ୍ଲେଇକି ଯିବା ପାଇଁ ପାହାଚ। ଏଇପଟେ ଆମେ ପଶିକି ଯିବା ନା ଏଇପଟେ ଚଢ଼ିକି ଯିବା?
ଚଢ଼ିକି।
ଚଢ଼ିକି ଯିବା, ମଜା ଲାଗିବ ନା?
ଚଢ଼ିକି ଯିବା।
ଏଇଠି ତ ସବୁ ଫଟୋ ଉଠାନ୍ତି ଆଉ।
ଫଟୋ ଦିଟା।
ଫଟୋ ଉଠେଇବା, ଚାଲ। ଚାଲ ଚାଲ। ହେଲୋ ବାପା, କେଡ଼େ କେଡ଼େ ପାହାଚ, ପାହାଡ଼ ଚଢ଼ିଲା ଲାଗୁଛି ପୁରା। ପାହାଚ ପୁରା ପଥର ଖାଲି ଏଡ଼ିକି ଏଡ଼ିକି ପଥର ଥୁଆ ହେଇଛି।
ଆସି ପହଞ୍ଚିଗଲୁ ଏବେ, ସଇଲା। ବ୍ଲଗ୍ ଏଣ୍ଡ କରିବା।
ପୁରା ଭର୍ତ୍ତି କରିଦେଇଛନ୍ତି ହଗିକି ପୁରା, ଖାଲି ଧଳା ଧଳା ପତ୍ର ସବୁ ଧଳା ଦେଖାଯାଉଛି।
ପତ୍ର ଧଳା କରିଦେଇଛନ୍ତି।
ବର ଗଛ।
ଚଢ଼େଇ ମାନେ?
ଥିଲା। ବର ଗଛ, ବର ଗଛଟା।
ବର ଗଛ। ସରିଲା, ଏବେ ଆମେ ଆସି ପହଞ୍ଚିଗଲୁ, ଏବେ ଆମେ ରହୁଛୁ ଆଉ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି,
ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଦେଖା ଟିକେ।
ଏଇଠି ଦେଖନ୍ତୁ।
ଭିଡ଼ିଓଟି ଭଲ ଲାଗିଛି ତବେ ଏମିତି ବଢ଼ିଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, କଟକ ଭାଇନା ବ୍ଲଗ୍, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଏବେ ମୁଁ ରହୁଛି।
ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।